ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଶ୍ରୀକୃଷ୍ଣ। ବନ୍ଧୁଗଣ, ସକାଳୁ ଉଠି କାହାର ନାମ ସ୍ମରଣ କଲେ ଦିନଟି ଶୁଭରେ କଟିଥାଏ। ସକାଳୁ ଉଠିବା ମାତ୍ରେ କେଉଁ ମନ୍ତ୍ରକୁ ଉଚ୍ଚାରଣ କରି ଶଯ୍ୟା ତ୍ୟାଗ କଲେ ଜୀବନରେ କେବେ ଦରିଦ୍ରତା ରହିନଥାଏ, ସେହି ପରିବାର ପ୍ରତି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ରହିଥାଏ। ସକାଳୁ ଉଠି କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ସବୁକିଛି ଆମ ଶାସ୍ତ୍ରରେ କୁହାଯାଇଛି। ଧନୀ ହେବା ପୂର୍ବରୁ ଭଗବାନଙ୍କ ଦ୍ୱାରା ବ୍ରହ୍ମ ମୁହୂର୍ତ୍ତରେ କେଉଁ ସବୁ ସଂକେତ ମିଳିଥାଏ, ବ୍ରହ୍ମ ମୁହୂର୍ତ୍ତରେ କେଉଁ ସବୁ ସ୍ୱପ୍ନ ଦେଖିଲେ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ସବୁଦିନ ପାଇଁ ଦୂର ହୋଇଯାଇଥାଏ, ଏ ଭିଡ଼ିଓ ମାଧ୍ୟମରେ ସବୁକିଛି ଚର୍ଚ୍ଚା କରିବା। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଭିଡ଼ିଓର ଶେଷରେ ଗୋଟିଏ ଏମିତି ସ୍ୱପ୍ନ ବିଷୟରେ ଆଜି ଜାଣିବେ, ଜୀବନରେ କେବେ ବି ଆପଣଙ୍କୁ ଯଦି ମିଳେ ତାହେଲେ ବୁଝିଯିବେ ଆଗାମୀ ଦିନରେ ଆପଣ କୋଟିପତିଙ୍କ ଭଳି ଜୀବନ କାଟିବାକୁ ଯାଉଛନ୍ତି। ବନ୍ଧୁଗଣ, ଆପଣ ତ ଦେଖିଥିବେ କିଛି ଲୋକ କଠିନ ପରିଶ୍ରମ କରି ମଧ୍ୟ ଦିନକୁ ଦୁଇ ବେଳା ଖାଇବାକୁ ପାଉନାହାନ୍ତି। ଏମିତି କିଛି ଲୋକ ବି ଅଛନ୍ତି, ପରିଶ୍ରମ ତ ନାମମାତ୍ର କରୁଛନ୍ତି, କିନ୍ତୁ ତାଙ୍କର ଜୀବନ ଆନନ୍ଦରେ କଟୁଅଛି, ସେମାନେ ସୁଖ ଶାନ୍ତିରେ ରହୁଛନ୍ତି। ବନ୍ଧୁଗଣ, ଏସବୁ ଭାଗ୍ୟର ଫଳ। ଆପଣ ମଧ୍ୟ ଆପଣଙ୍କ ଭାଗ୍ୟକୁ ବୃଦ୍ଧି କରିପାରିବେ। ଏମିତି କିଛି ନିୟମ ଅଛି ଯାହାକୁ ମାନିଲେ ଜୀବନରେ ସବୁକିଛି ନିଶ୍ଚୟ ମିଳିବ। ତେଣୁ ତ ଶାସ୍ତ୍ର କହେ, ଭାଗ୍ୟಂ ଫଳନ୍ତି ସର୍ବତ୍ର, ନ ବିଦ୍ୟା ନ ଚ ପୌରୁଷମ୍। ଅର୍ଥାତ୍ ଭାଗ୍ୟ କାରଣରୁ ସବୁକିଛି ପ୍ରାପ୍ତ ହୋଇଥାଏ, ବିଦ୍ୟା ଓ ପୌରୁଷତ୍ୱ କେବଳ ମାଧ୍ୟମ ଅଟେ। ବନବାସ ସମୟରେ ଥରେ ମାତା କୁନ୍ତୀ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ କୃଷ୍ଣ, ମୋର ପୁତ୍ରମାନେ ତ ସର୍ବକୁଶଳ ଅଟନ୍ତି, ବିଦ୍ୟାବାନ ଅଟନ୍ତି, ସାମର୍ଥ୍ୟବାନ ଅଟନ୍ତି, ତଥାପି ସେମାନଙ୍କୁ ଏହି ବନବାସର ଦଣ୍ଡ କାହିଁକି? ଶ୍ରୀକୃଷ୍ଣ କହିଲେ, ହେ ମାତା, ଭାଗ୍ୟହୀନ ବ୍ୟକ୍ତି ପାଖରେ ବିଦ୍ୟା ଓ ସାମର୍ଥ୍ୟ ସବୁକିଛି ନିରର୍ଥକ ଅଟେ। କିନ୍ତୁ ମନୁଷ୍ୟ ନିଜର କର୍ମ ମାଧ୍ୟମରେ ଭାଗ୍ୟର ମଧ୍ୟ ନିର୍ମାଣ କରିଥାଏ। ତେଣୁକରି ଆମେ ଆମର କର୍ମକୁ ଶାସ୍ତ୍ରର ନିୟମ ଅନୁସାରେ ଯଦି କରିବା, ତାହେଲେ ଜୀବନରେ ଆମର ଭାଗ୍ୟ ନିଶ୍ଚୟ ବଦଳିବ। ବନ୍ଧୁଗଣ, ଆମେ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଉଚିତ। ଶାସ୍ତ୍ର କହେ, ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା କେବଳ ସ୍ୱାସ୍ଥ୍ୟ ଠିକ୍ ରହିଥାଏ ତା ନୁହେଁ, ତା ସହ ବ୍ରହ୍ମ ମୁହୂର୍ତ୍ତରେ ଉଠୁଥିବା ଲୋକ କେବେ ବି ଜୀବନରେ ଦରିଦ୍ର ହୋଇନଥାଏ। ସବୁବେଳେ ତାର ଜୀବନ ସୁଖରେ କଟିଥାଏ। ରାତ୍ରିର 3ଟା 30ରୁ ସକାଳ ସୂର୍ଯ୍ୟୋଦୟ ହେବାର 45 ମିନିଟ୍ ପୂର୍ବରୁ ଯେଉଁ ସମୟ ଥାଏ, ତାକୁ ବ୍ରହ୍ମ ମୁହୂର୍ତ୍ତ କହନ୍ତି। ଶାସ୍ତ୍ର କହିଥାଏ, ଏହି ସମୟରେ ସ୍ନାନ କରୁଥିବା ବ୍ୟକ୍ତିଙ୍କୁ ଚାରିଧାମର ପୁଣ୍ୟଫଳ ମିଳିଥାଏ ଏବଂ ଗଙ୍ଗା, ଯମୁନା, ସରସ୍ୱତୀ ଆଦି ପବିତ୍ର ନଦୀର ସ୍ନାନର ପୁଣ୍ୟଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ବ୍ରହ୍ମ ମୁହୂର୍ତ୍ତରେ ଉଠି ଯେଉଁ ବ୍ୟକ୍ତି ଦାନ, ଧର୍ମ ଆଦି କର୍ମ କରିଥାଏ, ତାକୁ ଜୀବନରେ ଯମଯାତନା, ଯମଦଣ୍ଡ ଆଦି କୌଣସି ଦୁଃଖ କଷ୍ଟ କେବେ ବି ମିଳିନଥାଏ। ଯେଉଁ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଉଠେ ନାହିଁ, ତାର ସମସ୍ତ କର୍ମଫଳ ନଷ୍ଟ ହୋଇଯାଇଥାଏ। ନାରଦ ପୁରାଣ ଅନୁସାରେ ଥରେ ନାରଦ ଭଗବାନ ନିଦ୍ରା ଦେବୀକୁ ପଚାରିଲେ ଯେ ମନୁଷ୍ୟ ଜୀବନରେ ସ୍ୱପ୍ନର ମହତ୍ତ୍ୱ କ'ଣ, ଯାହା ଆଜି ସ୍ୱପ୍ନଶାସ୍ତ୍ର ଅନୁସାରେ କିଛି ଜିନିଷ ବର୍ଣ୍ଣନା କରାଯାଇଛି। ମାତା ନିଦ୍ରା ଦେବୀ କହୁଛନ୍ତି, ବ୍ରହ୍ମ ମୁହୂର୍ତ୍ତରେ ଏମିତି କିଛି ସ୍ୱପ୍ନ ଅଛି, ଯେଉଁ ବ୍ୟକ୍ତି ସେହିସବୁ ସ୍ୱପ୍ନ ଦେଖେ ତାର ଜୀବନରେ କେବେ ବି ଅଶାନ୍ତି ରହିନଥାଏ, ତାର ଜୀବନରେ କେବେ ଦୁଃଖ କଷ୍ଟ ରହିନଥାଏ। ସେହି ସ୍ୱପ୍ନ ଦେଖିବା ମାତ୍ରେ ତାର ଜୀବନରେ 360 ଡିଗ୍ରୀ ପରିବର୍ତ୍ତନ ଆସିଥାଏ। ରଙ୍କରୁ ରାଜା ମଧ୍ୟ ବନିଥାଏ ଏପରି ସ୍ୱପ୍ନ ଦେଖିଥିବା ବ୍ୟକ୍ତି। ଏହି ସ୍ୱପ୍ନ ଯେଉଁ ବ୍ୟକ୍ତି ଦେଖେ, ସେ ବ୍ୟକ୍ତି ଜୀବନରେ ନିଶ୍ଚୟ କୋଟିପତି ହୋଇଥାଏ। ସ୍ୱପ୍ନଶାସ୍ତ୍ର ଅନୁସାରେ କୁହାଯାଏ, ବ୍ରହ୍ମ ମୁହୂର୍ତ୍ତରେ ଦେଖୁଥିବା ସ୍ୱପ୍ନ ଶୀଘ୍ର ସତ ହୋଇଥାଏ। ଏହି ସମୟରେ ଦେଖିଥିବା ସକାରାତ୍ମକ ସ୍ୱପ୍ନର ଫଳ ସକାରାତ୍ମକ ଫଳ ରୂପରେ ମିଳିଥାଏ ଏବଂ ନକାରାତ୍ମକ ସ୍ୱପ୍ନର ଫଳ ନକାରାତ୍ମକ ଫଳ ରୂପେ ମିଳିଥାଏ। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଏମିତି କିଛି ସ୍ୱପ୍ନ ଅଛି, ଯେଉଁ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଏହିସବୁ ସ୍ୱପ୍ନ ଦେଖେ, ତାର ସାତ ପୁରୁଷ ଯାଏଁ କେବେ ବି ଦରିଦ୍ର ହୋଇନଥାନ୍ତି। ଏହି ସ୍ୱପ୍ନ ଦେଖିବା ମାତ୍ରେ ତାର ସାତ ଜନ୍ମ ପର୍ଯ୍ୟନ୍ତ ସେ କେବେ ଗରିବ ହୋଇ ଜନ୍ମ ନେଇନଥାଏ। ତାର ଜୀବନରେ କୁବେର ପରି ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ତା ଉପରେ ମାତା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ସଦା ସର୍ବଦା ରହିଥାଏ। ତାହେଲେ ଆସନ୍ତୁ ଜାଣିବା ସେଇ ସବୁ ସ୍ୱପ୍ନ ଗୁଡ଼ିକ କ'ଣ। ପ୍ରଥମ, ସୁଉଚ୍ଚ ପାହାଡ଼ର ସ୍ୱପ୍ନ ଦେଖିବା କିମ୍ବା ପାହାଡ଼ ଚଢ଼ିବାର ସ୍ୱପ୍ନ ଦେଖିବା। ଏହି ସ୍ୱପ୍ନ ଯଦି ବ୍ରହ୍ମ ମୁହୂର୍ତ୍ତରେ କିଏ ଦେଖେ, ତାହେଲେ ଏ ହେଉଛି ଏକ ଶୁଭ ସ୍ୱପ୍ନ। ଆଗାମୀ ଦିନରେ ସେହି ବ୍ୟକ୍ତିକୁ ଉଚ୍ଚ ପଦପଦବୀ, ପ୍ରତିଷ୍ଠା ଏବଂ ସମୃଦ୍ଧି ପ୍ରାପ୍ତ ହେବାକୁ ଯାଉଛି। ଧନ ଆଗମନର ନୂଆ ସ୍ରୋତ ତାକୁ ମିଳିବାକୁ ଯାଉଅଛି। ଆଗାମୀ କିଛି ଦିନ ଭିତରେ ତାକୁ କ୍ୟାରିୟରରେ ଉନ୍ନତି ମିଳିବା ସହ ଜୀବନରେ କିଛି ନୂଆ ରାସ୍ତା ମିଳିବାକୁ ଯାଉଅଛି। ଦ୍ୱିତୀୟ ସ୍ୱପ୍ନ ହେଲା, ଯେଉଁ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଆକାଶରେ ଉଡ଼ୁଥିବାର ସ୍ୱପ୍ନ ଦେଖେ, ତାର ଅର୍ଥ ହେଲା ଆଗାମୀ ଦିନରେ ତାର ସବୁ ସ୍ୱପ୍ନ ପୂରା ହେବାକୁ ଯାଉଅଛି। ତାକୁ ଆଗାମୀ ଦିନରେ କିଛି ନୂଆ ଅପରଚ୍ୟୁନିଟି ମିଳିବାକୁ ଯାଉଅଛି। ତା ସହ ତାକୁ ଧନ ଦୌଲତ, ମାନ ସମ୍ମାନ ଆଦି ମିଳିବାକୁ ଯାଉଅଛି। ତୃତୀୟ ସ୍ୱପ୍ନ ହେଲା ସ୍ୱଚ୍ଛ ଜଳର ଭଣ୍ଡାର ଦେଖିବା କିମ୍ବା ନୀଳ ସମୁଦ୍ରର ସ୍ୱପ୍ନ ଦେଖିବା। ଏହି ସ୍ୱପ୍ନ ଯଦି କୌଣସି ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ଦେଖେ, ତାହେଲେ ବୁଝିଯିବେ ସେହି ବ୍ୟକ୍ତିକୁ ଆଗାମୀ ଦିନରେ ଧନର ଭଣ୍ଡାର ମିଳିବାକୁ ଯାଉଅଛି। ଧନ ବୈଭବ ତଥା ଧନର ଆଗମନ ହେବାକୁ ଯାଉଅଛି। ତାର ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ମିଳିବାକୁ ଯାଉଅଛି। ଯେଉଁ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରେ ବହୁଥିବା ଝରଣାର ପାଣି ପିଉଥିବାର ଦେଖେ, ମନେ ରଖିବେ, ଏହି ସ୍ୱପ୍ନ କୋଟିଏରୁ ଗୋଟିଏ ଲୋକକୁ ମିଳିଥାଏ। ଏହି ସ୍ୱପ୍ନ କୌଣସି ବରଦାନ ଠାରୁ କମ୍ ନୁହେଁ। ସ୍ୱପ୍ନରେ ଝରଣାର ପାଣି ପିଉଥିବାର ଦେଖିଲେ ଭଗବାନଙ୍କୁ ଧନ୍ୟବାଦ ଜଣାଇବା ଉଚିତ। ଏହି ସ୍ୱପ୍ନ ଯେଉଁ ବ୍ୟକ୍ତି ଦେଖେ, ତାର ଆଗାମୀ ଦିନରେ ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହ ନିଶ୍ଚୟ କୋଟିପତି ହେବାକୁ ସେ ଯାଉଅଛି। ରାଜା ଭଳି ଜୀବନ ତାକୁ ପ୍ରାପ୍ତ ହେବାକୁ ଯାଉଅଛି। କୋଟି କୋଟି ସମ୍ପତ୍ତିର ମାଲିକ ହେବାକୁ ସେ ଯାଉଅଛି। ଏତେ ଧନ ଦୌଲତ କମାଇବ ଯେ ତାର ସାତ ପୁରୁଷ ଯାଏ ଯେତେ ଖାଇଲେ ମଧ୍ୟ ସରିବ ନାହିଁ। ବନ୍ଧୁଗଣ, ଏହିସବୁ ସ୍ୱପ୍ନ ଯଦି କେବେ ବି ଆପଣଙ୍କୁ ମିଳିଛି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ସକାଳୁ ଉଠିବା ମାତ୍ରେ ଏମିତି କିଛି ମନ୍ତ୍ର ଅଛି, ଯେଉଁ ମନ୍ତ୍ରକୁ ଉଚ୍ଚାରଣ କଲେ ଆମ ଜୀବନରେ ସମସ୍ତ ଦୁଃଖ କଷ୍ଟ ତ ଦୂର ହେବ ନିଶ୍ଚୟ ଏବଂ ଆମେ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ଲାଭ କରିବା। ଆମ ଜୀବନରେ ଥିବା ଧନଗତ ଯେଉଁ ସମସ୍ୟା ସବୁକିଛି ସବୁଦିନ ପାଇଁ ଦୂର ହୋଇଯିବ। ଶାସ୍ତ୍ର ଅନୁସାରେ ଶଯ୍ୟା ତ୍ୟାଗ କରିବା ମାତ୍ରକେ ନିଜର ହାତର ଦୁଇ ପାପୁଲିକୁ ଦେଖି ଏହି ମନ୍ତ୍ରକୁ କୁହନ୍ତୁ: କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏହି ମନ୍ତ୍ରକୁ ଉଚ୍ଚାରଣ କଲା ମାତ୍ରେ ମାତା ଲକ୍ଷ୍ମୀ, ମାତା ସରସ୍ୱତୀ ଏବଂ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁଛୁ ଯେ ଆଜିଠାରୁ ଆମର ଜୀବନ, ଆଜିର ଜୀବନ ଆମ ପାଇଁ ଭଲରେ କଟୁ ଏବଂ ଆମର ଭାଗ୍ୟର ଉଦୟ ହେଉ। ତାପରେ ଶଯ୍ୟାରୁ ଗୋଡ଼ ତଳେ ରଖିବା ପୂର୍ବରୁ ପ୍ରଥମେ ଭୂମିକୁ ସ୍ପର୍ଶ କରି ମୁଣ୍ଡିଆ ମାରି ଏହି ମନ୍ତ୍ରକୁ କୁହନ୍ତୁ: ସମୁଦ୍ର ବସନେ ଦେବୀ ପର୍ବତମ ତନମଣ୍ଡଳେ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦ ସ୍ପର୍ଶମ କ୍ଷମସ୍ୱ ମେ। ଅର୍ଥାତ୍ ଭୂମି ହିଁ ମାତା ଲକ୍ଷ୍ମୀ ଅଟନ୍ତି। ସମସ୍ତ ଜୀବକୁ ପାଳନ କରିବା ଉଦ୍ଦେଶ୍ୟରେ ଧରିତ୍ରୀ ରୂପରେ ମା ଲକ୍ଷ୍ମୀ ବିରାଜିତ ଅଟନ୍ତି। ତେଣୁକରି ହେ ମାତା ଲକ୍ଷ୍ମୀ, ଆମକୁ ରକ୍ଷା କରନ୍ତୁ, ଆମର ପରିପାଳନ କରନ୍ତୁ। ତେଣୁକରି ଭୂମିକୁ ସ୍ପର୍ଶ କରି ପ୍ରଣାମ କରିବା ଉଚିତ। ତାପରେ ଶଯ୍ୟା ତ୍ୟାଗ କରିବା ଉଚିତ। ଶଯ୍ୟା ତ୍ୟାଗ କଲା ପରେ ଆମ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ପାଇଁ ଆମେ ନବଗ୍ରହଙ୍କ ପାଇଁ ଗୋଟିଏ ମନ୍ତ୍ର ମଧ୍ୟ ଉଚ୍ଚାରଣ କରିବା ଉଚିତ। ସେହି ମନ୍ତ୍ରଟି ହେଲା: ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତି କରାର ଭବନ୍ତୁ। ଏହି ମନ୍ତ୍ରକୁ ଆମେ ଯଦି ପ୍ରତ୍ୟେକ ଦିନ ଉଚ୍ଚାରଣ କରିବା, ତାହେଲେ ଗ୍ରହ ସମ୍ବନ୍ଧୀୟ ଦୁଃଖ, କଷ୍ଟ, ପୀଡ଼ା ସବୁକିଛି ଦୂର ହୋଇଯିବ। ଗ୍ରହ ସମ୍ବନ୍ଧୀୟ ଦୁଃଖ ଯାତନା ସବୁକିଛି ଦୂର ହୋଇଯିବ। ତା ସହ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଦେଖିବାକୁ ମିଳିବ। ନବଗ୍ରହ ହେଉଛନ୍ତି ଭାଗ୍ୟର କର୍ତ୍ତା ଏବଂ ଭାଗ୍ୟ ଅଟୋମେଟିକାଲି ଆମ ଜୀବନରେ ବୃଦ୍ଧି ହେବାକୁ ଲାଗିବ ଏବଂ ସମସ୍ତ ଗ୍ରହଙ୍କର ଆଶୀର୍ବାଦ ଆମ ଉପରେ ପ୍ରାପ୍ତ ହେବ ଏବଂ ଆମର ଜୀବନ ସୁଖ ଏବଂ ଶାନ୍ତି ସମୃଦ୍ଧିର ସହିତ କଟିବ। ବନ୍ଧୁଗଣ, ଏମିତି ମହାପୁରୁଷମାନେ ଅଛନ୍ତି, ଯଦି ଆମେ ସକାଳୁ ଉଠୁଛେ ଏବଂ ତାଙ୍କର ନାମ ଉଚ୍ଚାରଣ ଖାଲି କରୁଛେ, ତାହେଲେ ମନେ ରଖିବେ, ଆମ ଜୀବନରେ ଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ଆମେ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ଲାଭ କରିବା। ଆମ ଜୀବନରେ ଥିବା ସମସ୍ତ ଦରିଦ୍ରତା ନଷ୍ଟ ହୋଇଯିବ ଏବଂ ମାତା ଅନ୍ନପୂର୍ଣ୍ଣାଙ୍କର, ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ଆମ ଉପରେ ରହିବ ଏବଂ ଆମେ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ଲାଭ କରିବା, ଆମକୁ ସଫଳତା ନିଶ୍ଚୟ ମିଳିବ। ତେଣୁକରି ଏହି ମହାପୁରୁଷଙ୍କର ନାମକୁ ଉଚ୍ଚାରଣ କରନ୍ତୁ। ସେମାନଙ୍କର ନାମ ହେଲା ନଚିକେତା, ଋଷି ଭୃଗୁ, ଋଷି ମାରିଚ, ଇନ୍ଦ୍ର, ହନୁମାନ, ଅଶ୍ୱିନୀ କୁମାର, ନାରଦ, ନୀଳରାଜା, ପରଶୁରାମ, ଋଷି ଦୁର୍ବାସା, ଋଷି ବଶିଷ୍ଠ, ଋଷି ବିଶ୍ୱାମିତ୍ର, କୃପାଚାର୍ଯ୍ୟ, ଶେଷନାଗ, ଆସ୍ତିକ ମୁନି, ଅଶ୍ୱତ୍ଥାମା, ଯୁଧିଷ୍ଠିର। ଏହି 17 ଜଣଙ୍କର ଯଦି ଆମେ ନାମ ପ୍ରତ୍ୟେକ ଦିନ ସକାଳୁ ଉଚ୍ଚାରଣ କରୁଛେ, ତାହେଲେ ମନେ ରଖିବେ, ଆମର ଦିନଟି ଶୁଭରେ ନିଶ୍ଚୟ କଟିବ, ଆନନ୍ଦରେ କଟିବ ଏବଂ ଆମେ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ଲାଭ କରିବା। ଯୁଆଡ଼େ ଯାଉଛେ ନା, ଆମର ସେ କାର୍ଯ୍ୟ ନିଶ୍ଚୟ ବନିବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ ଏବଂ ଆମେ ଭାଗ୍ୟବାନ ହେବା ଏବଂ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ଲାଭ କରିବା। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତା ସହ ଆପଣଙ୍କର ସାଙ୍ଗସାଥିକୁ ଏ ଭିଡ଼ିଓ ନିଶ୍ଚୟ ସେୟାର କରିବେ। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।